ପୁରୀବାସୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ପୁରୀ ଜିଲ୍ଲାର ମାଳତୀ ପାଟପୁର ବସ୍ଷ୍ଟାଣ୍ଡରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ପୁରୀରୁ ହରିଶଙ୍କର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ବସ୍ର ସେବାର ଉଦ୍ଘାଟନ କଲେ। ଏହି ନୂତନ ବସ୍ ସେବା ଆରମ୍ଭ ହେବା ଫଳରେ ପୁରୀରୁ ହରିଶଙ୍କର ଯାତ୍ରା କରୁଥିବା ଯାତ୍ରୀ ଏବଂ ଶ୍ରଦ୍ଧାଳୁମାନେ ସୁବିଧାଜନକ, ନିରାପଦ ଏବଂ ସିଧାସଳଖ ଯାତାୟାତ ସୁଯୋଗ ପାଇବେ ବୋଲି ଆଶା କରାଯାଉଛି।
ଜୟ ଜଗନ୍ନାଥ। ଆଜି ପୁରୀ ଜିଲ୍ଲା ମାଳତୀପାଟପୁର ବସ୍ ଷ୍ଟାଣ୍ଡରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ ହେବାକୁ ଯାଉଛି। ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟା 6ଟା 15 ସମୟରେ ପୁରୀରୁ ହରିଶଙ୍କର ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିବେ। ଏହି ନୂତନ ନୂତନ ବସ୍ ସେବା ଆରମ୍ଭ ହେବା ଦ୍ୱାରା ପୁରୀରୁ ହରିଶଙ୍କର ଯାତାୟାତ କରୁଥିବା ଯାତ୍ରୀ ଏବଂ ଶ୍ରଦ୍ଧାଳୁମାନେ ବହୁତ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ଆସନ୍ତୁ, ଆମ ସହିତ କିଛି ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥା ହେବା।
ହରିଶଙ୍କର ଅଳ୍ପ ବସ୍ ଆପଣଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଛି ଆଜି, ଠିକ୍ ବାହୁଡ଼ାର ଗୋଟିଏ ଦିନ ପୂର୍ବରୁ।
ବହୁତ ଦିନର ଡିମାଣ୍ଡ ଥିଲା ଲୋକଙ୍କର କି ଶ୍ରୀକ୍ଷେତ୍ରରୁ ହରିହର କ୍ଷେତ୍ରକୁ ଗୋଟେ ବସ୍, ସରକାରୀ ବସ୍ର ଯୋଜନା କରାଯାଉ ଏବଂ ଆରମ୍ଭ କରାଯାଉ। ଏବଂ ସେଟାକୁ ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା କରିଲା ପରେ ପରଦିନ ଯେବେ ତାଙ୍କ ସାଙ୍ଗେ ଆଲୋଚନା କରିଥିଲି, ସେ ସାଙ୍ଗେ ସାଙ୍ଗେ କହିଲେ କି ରଥଯାତ୍ରା ଭିତରେ ଆମେ ଆରମ୍ଭ କରିବୁ। କହିଲି, ଭଲ ହେବ, ବାହୁଡ଼ା ପାଇଁ ସିଆଡ଼ୁ ଲୋକ ଆସିକରି ଦର୍ଶନ କରିକରି ମହାପ୍ରଭୁଙ୍କ ଯାଇପାରିବେ। ଏବଂ ଆଜିଠୁ ସେ ବସ୍ ସେବାଟାକୁ ଆରମ୍ଭ କରିବା ପାଇଁ ଯେବେ ସେ ମୋତେ ଜଣେଇଥିଲେ, ମୁଁ କହିଥିଲି ତାଙ୍କୁ କି ମୁଁ ସେ ବସ୍ରେ ବସିକରି ପାଟନାଗଡ଼ ପର୍ଯ୍ୟନ୍ତ ଯିବି। ଏବଂ ପାଟନାଗଡ଼ର ଜନସାଧାରଣ ବି ବହୁତ ଉତ୍ସାହିତ ଅଛନ୍ତି ଏଇ ବସ୍ ଚଲିବା ଦ୍ୱାରା। ଏବେ ଆପଣ ଶୁଣୁଥିଲେ କି ଆଜି 33 ଜଣ ପ୍ୟାସେଞ୍ଜର ଏଠୁ ପୁରୀରୁ ହରିଶଙ୍କର, ପାଟନାଗଡ଼, ବଲାଙ୍ଗୀର ପାଇଁ ଟିକେଟ ଅନଲାଇନ ବୁକ୍ କରିଛନ୍ତି। ଫେରିବା ସମୟରେ ସବୁ ଟିକେଟ ସୋଲ୍ଡ ଆଉଟ୍ ଅଛି। ଆସନ୍ତାକାଲି ଯୋଉ ବସ୍ ଫେରିବ, ସେଠୁ ସବୁ ଟିକେଟ ସୋଲ୍ଡ ଆଉଟ୍ ଅଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସେବାଟା ସୁନିଶ୍ଚିତ ଆକାରରେ ପ୍ରଫିଟ ମେକିଂ ହିଁ ରହିବ, କୌଣସି ପ୍ରକାର ଲସ୍ କରିବ ନାହିଁ ଏ ରୁଟ୍ରେ। କାହିଁକି ସେ ପଟର ତୀର୍ଥଯାତ୍ରୀମାନଙ୍କୁ ଏଇ ପଟକୁ ଆସିବା ପାଇଁ ପ୍ରଥମ ସେମାନେ ଭୁବନେଶ୍ୱର ଆସନ୍ତି, ଭୁବନେଶ୍ୱରରୁ ପୁଣି ଫେର ବସ୍ ଚେଞ୍ଜ କରି କରି ଏଠି ଆସିବାକୁ ପଡ଼େ। ଏଇଟା ଡାଇରେକ୍ଟ ଗାଡ଼ିଟା ମିଳିବା ଦ୍ୱାରା ସେମାନେ ଡାଇରେକ୍ଟ ଯିବା ଆସିବା କରିପାରିବେ ଏବଂ ଏ ଅଞ୍ଚଳର ଲୋକ ବି ହରିଶଙ୍କରକୁ ଯାଇକରି ଦର୍ଶନ କରି କରି ସେଠିକା ଝରଣାର ଆନନ୍ଦ ନେଇକରି ଫେରିପାରିବେ।
ବଲାଙ୍ଗୀରରୁ ରାୟପୁର ମଧ୍ୟ ଗୋଟେ ଚଳେଇବା ପାଇଁ ପ୍ରସ୍ତାବ।
ମୁଁ ପ୍ରସ୍ତାବଟେ ଦେଇଛି, ଅନୁରୋଧ କରିଛି କି ଏବେ ଗୋଟେ ଆପଣଙ୍କ ଭୁବନେଶ୍ୱରରୁ ରାୟପୁର ଗୋଟେ ଗାଡ଼ି ଯାଉଛି ଭାୟା ବଲାଙ୍ଗୀର। ବଟ୍ ଆମ ଅଞ୍ଚଳର ଲୋକ ବେଶୀ କରି ରାୟପୁର ଉପରେ, ରାୟପୁର ମାର୍କେଟ ଉପରେ ନିର୍ଭର କରନ୍ତି ତାଙ୍କ ବେପାର ପାଇଁ। ତ ଗୋଟେ ବଲାଙ୍ଗୀରରୁ ଯଦି ରାୟପୁର ଗାଡ଼ି ଚାଲିବ, ତ ସେଇଟା ବି ପୁରା ଫୁଲ ପ୍ୟାସେଞ୍ଜର ହେଇକରି ଯିବ। କାରଣ ଆମର ଯେବେ ପାଟନା ଷ୍ଟେଟ୍ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ ଥିଲା ଷ୍ଟେଟ୍ ଅମଳରେ, ସେ ସମୟରେ ସବୁ ଇନଫ୍ରାଷ୍ଟ୍ରକ୍ଚର ସେଠି ବଲାଙ୍ଗୀରରେ ଥିଲା। ଧୀରେ ଧୀରେ ଯେହେତୁ ଓଆରଟି ହେଲା, ଓଆରଟି ଟେକ୍ ଓଭର କରିଲା ପରେ, ଓଆରଟି ପରେ ସେଟା ଓଏସ୍ଆରଟିସି ହେଲା, ଗୋଟେ ଲସ୍ ମେକିଂ ହେଇଯାଇଥିଲା। ଏବେ ଏନବିଏସ୍ ରାଜପୁତ ସଂସ୍ଥାର ଦାୟିତ୍ୱ ନେଲା ପରେ ପ୍ରଫିଟ ଆରମ୍ଭ ହେଇଛି। ଲଙ୍ଗ ରୁଟ୍ ବସ୍ଟା ବି ସେମାନେ ଇନ୍ଦୋରକୁ, କୋଲକାତାକୁ, ବାଙ୍ଗାଲୋରକୁ ଚଲେଇଛନ୍। ଆଗାମୀ ଦିନରେ ଆଉ ଭଲ ବସ୍ଟା ଆଣିକରି ଚଳାଇବା ପାଇଁ ଯୋଜନା ରହିଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ହରିହର ମହାପ୍ରଭୁ ହରିହର ହରିଶଙ୍କର ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରେ ଏ ସଂସ୍ଥାଟା, ଏ ଗାଡ଼ିଟା ଭଲ ଆକାରରେ ଆଉ ତୀର୍ଥଯାତ୍ରୀମାନଙ୍କୁ ନେବାର ଆଣିବାର ବ୍ୟବସ୍ଥା ଭଲ ଆକାରରେ ହେବ।
ଗାଡ଼ି ଆଜ୍ଞା, ମୋ ନାମ ମୁରଲୀ ବିଶ୍ୱାଳ।
କେତେ ବର୍ଷ ହେଲା ଅଛି?
ମୁଁ 16 ବର୍ଷ ହେଇଗଲାଣି ଓଏସ୍ଆରଟିସିରେ ଅଛି। ଆଉ ଗାଡ଼ିର ସୁବିଧା ହେଲେ ସବୁ କିଛି ଆଜ୍ଞା, ଗାଡ଼ିରେ ବସିବାଟା ସିଟ୍ କମ୍ଫର୍ଟ ଅଛି, ଆପଣ ଡ୍ରାଇଭର ଚଲେଇବାଟା ସୁବିଧା ଅଛି, ଗ୍ଲାସ୍ ଯେମିତି ମାନେ ରାସ୍ତା କ୍ଲିୟର ଦେଖାଯାଉଛି, ସବୁ ସୁବିଧା ଅଛି।
ଆଉ ଚାର୍ଜିଂ ପଏଣ୍ଟଟା ଅଛି, ସବୁ ପ୍ରତ୍ୟେକ ସିଟ୍ରେ ଅଛି।
କୋଉ କୋଉ ରୁଟ୍ ଦେଇକି ବସ୍?
ଏଇଟା ଆମର ପୁରୀରୁ ବାହାରିକିରି ଭୁବନେଶ୍ୱର, ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧା ହେଇକିରି ନୟାଗଡ଼, ଦଶପଲ୍ଲା, ଚାରିଛକ, ବୌଦ୍ଧ, ସୋନପୁର, ବଲାଙ୍ଗୀର ହେଇକିରି ପାଟନାଗଡ଼ ହେଇକିରି ହରିଶଙ୍କର ବାହାରିବ।
କଣ ଆପଣଙ୍କ ପରିଚୟ?
ବଲାଙ୍ଗୀର।
ବଲାଙ୍ଗୀର।
ବଲାଙ୍ଗୀର ନେହେରୁ ନଗର।
କଣ କହିବେ, ଆଜି ଯୋଉ ବସ୍ ଶୁଭାରମ୍ଭ କଲେ?
ହଁ ସାର୍।
ଡେପୁଟି ସିଏମ୍ ଯୋଉ କଲେ?
ସାର୍।
କଣ କହିବେ, କେମିତି ଲାଗୁଛି?
ଭଲ ଲାଗୁଛି ସାର୍, ଖୁସି ଲାଗୁଛି।
ଯିବା ଆସିବା ସୁବିଧା ହବ?
ହଁ।
କଣ କହିବେ, କଣ ମୁଖ୍ୟମନ୍ତ୍ରୀ କଣ କହିବେ, ଧନ୍ୟବାଦ ଦେବେ, କେମିତି ଧନ୍ୟବାଦ?
ଧନ୍ୟବାଦ ଦେଉ।
କାହାକୁ?
ବହୁତ ମୁଖ୍ୟମନ୍ତ୍ରୀ।
ଏମିତି ଗୋଟେ ବସ୍ ଚଲେଇଛୁ।
ହଁ ସାର୍।